Welcome to my channel. ଆଜି ମଣ୍ଡା ପିଠା କ୍ଷୀରି ହେବ, ଯେହେତୁ ଆଜି ସୁଦଶା ବ୍ରତ। ଆଜି ଚାଲନ୍ତୁ ଏଇ ରେସିପିଟା ଦେଖିନେବା। ସୁଜିରେ ମୁଁ ଲୁଣ, ଚିନି ଟିକେ ପକାଇ ଦେଇଥିଲି। ମେଲ୍ଟ ହେଲା ପରେ ଆମେ ୟାକୁ ସୁଜିକି ପୁରା ଘାଣ୍ଟି ଘାଣ୍ଟି ପକାଇ ନେବା। ଯେହେତୁ ମୁଁ ଅଧ କିଲୋ ସୁଜି କରିଛି।
ଗୁଆ ଘିଅ ଟିକେ ଆଡ଼୍।
ତାପରେ ଗୁଆ ଘିଅ ଟିକେ ପକାଇ ନେବା। ତାପରେ ଏଠି ମୁଁ ଆମର ମୁଗ ଡାଲି ସିଝେଇ ରଖିଥିଲି। ତା ଦେହରେ କିସମିସ୍, କାଜୁ, ଗୁଡ଼, ଡାଲଚିନି, ଗୁଜୁରାତି ସବୁତକ ମିକ୍ସ କରିକିରି ଗୋଳେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ସୁଜିଟାକୁ ମୁଁ ଜନ୍ତୁଣି କରିଦେଇଥିଲି। ତାପରେ ଜନ୍ତୁଣିରେ ପୁର ଦେଇଦେବା। ପୁର ଦେଇକିରି ତାକୁ ଆମେ ଏମିତି ଗୋଲ ଗୋଲ କରିନେବା। ଯେହେତୁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ବନଉଛି। ମୋ ବୋଉ ଥିଲା, ସିଏ ବନେଇ ଦେଉଥିଲା। ତ ବୋଉ ମୋର ନାହିଁ, ସେ ସ୍ୱର୍ଗକୁ ପଳେଇଗଲାଣି। ଆଉ କ'ଣ କରିବା ସାଙ୍ଗମାନେ, ମୋତେ ହିଁ କରିବାକୁ ପଡ଼ୁଛି। ତ ମୁଁ ଚେଷ୍ଟା କରିଛି ଯେତିକି ପାରୁଛି। ଅଡ଼୍ ଲାଗିଥିଲେ ଆପଣ ମୋତେ କ୍ଷମା କରିନେବେ। ତ ଏମିତି ମୁଁ ମଣ୍ଡା ପିଠା ମୋ ମାଆଠୁ ମୁଁ ଶିଖିଥିଲି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ଗରମ ପାଣି କରିଦେଇଥିଲି। ପାଣି ଗରମ ହେଇଗଲା ପରେ ତାପରେ ଆମର ମଣ୍ଡା ଗୋଟେ ଗୋଟେ ଛାଡ଼ିଦେବା। ଛାଡ଼ିକିରି ପୁରା ଉବୁଲିଲା ପରେ ତାକୁ ଆମେ ଛାଣିନେବା। ତ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏଠି ଆମର ବାସୁମତୀ ଚାଉଳ କ୍ଷୀରି ହେଇଛି ଆଉ ମଣ୍ଡା ପିଠା। ଯେହେତୁ ଆଜି ସୁଦଶା ବ୍ରତ, ସୁଦଶା ବ୍ରତରେ ତ ମଣ୍ଡା ପିଠା ମାଆଙ୍କ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗି ହୁଏ। ତ ଆଜି ମଣ୍ଡା ପିଠା ପ୍ରତ୍ୟେକ ଘରେ ଘରେ, ଓଡ଼ିଆଙ୍କ ଘରେ ଘରେ, ପ୍ରତ୍ୟେକ ଘରେ ଘରେ ମଣ୍ଡା ପିଠା କ୍ଷୀରି ହେଇଥିବ।
ଆଜି ଯେହେତୁ ସୁଦଶା ବ୍ରତ, ତେଣୁକରି ମଣ୍ଡା ପିଠା କ୍ଷୀରି। କେମିତି ଲାଗିଲା ସାଙ୍ଗମାନେ ଭିଡ଼ିଓଟି? ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ କରିନେବେ। ରହୁଛି, ଜୟ ଜଗନ୍ନାଥ।